ନର୍ମାଲ ପିରିୟଡ଼ଟା ଆପଣଙ୍କର ହେଲା ଭ୍ୟାରି କରୁଛି। ଯଦି ଆମର ମେଡ଼ିକାଲ ଟର୍ମରେ ସେ 28 to 30 days, ମାନେ 28ରୁ 30 ଦିନ ଭିତରେ ମେଜରିଟି କ୍ଷେତ୍ରରେ ନର୍ମାଲ ମାନାଯାଏ। କିନ୍ତୁ plus minus 5 to 7 days କୁହାଯାଏ। ମନେକର ଜଣଙ୍କର 25 ଦିନ ବା 23 ଦିନରେ ହେଉଛି ବା ଜଣଙ୍କର 35 37 ଦିନରେ ହେଉଛି, ୟାକୁ ବି ଆମେ ନର୍ମାଲ ଭ୍ୟାରିଏସନ୍ରେ ରଖୁ। କିନ୍ତୁ ଯେତେବେଳେ ପିରିୟଡ଼ ଆପଣ 20 ଦିନରେ ହେଇଗଲା ବା ସେପଟରେ ଯାଇକି 2 ମାସ 40 45 ଦିନ ପରେ ହେଉଛି, ସେଇଟାକୁ ଆମେ ଆବନର୍ମାଲ ନେବୁ।
Let's Talk Periods, a public health awareness campaign by IFI Foundation, ସ୍ୱାସ୍ଥ୍ୟ ପ୍ଲସ୍ Network and Odisha Live. Associate partners Kalinga Hospital Bhubaneswar and Paradeep Phosphates Limited.
କେତେକ ମହିଳାଙ୍କ କ୍ଷେତ୍ରରେ ଦେଖାଯାଏ କି 2 ମାସରେ ଥରେ ପିରିୟଡ଼ ହେଉଛି, କାହାର ଇଭିନ୍ 3 ମାସରେ ଥରେ ହେଉଛି, କାହାର ଇଭିନ୍ 20 ଦିନ 15 ଦିନରେ ବି ହେଇଯାଉଛି। ଏଗୁଡ଼ାକ ସବୁ ଆବନର୍ମାଲି କୁହାଯିବ। ତାପରେ ମନେକର 2 ମାସରେ ଥରେ ହେଉଛି, ମେନଲି ଆମର ଆଡୋଲସେଣ୍ଟ ଗାର୍ଲମାନଙ୍କର କେବେ 2 ମାସରେ ଥରେ ହେଲା, କେବେ 3 ମାସରେ ହେଲା, କେବେ 5 ମାସରେ ହେଲା, କେବେ 6 ମାସରେ ହେଲା। ଆଉ ଯେବେ ହେଲା 6 ମାସରେ ପୁଣି ସେ ଲିଙ୍ଗର ଅନ୍ କରିଗଲା, ମାସେ 15 ଦିନ ପର୍ଯ୍ୟନ୍ତ ରହିଗଲା। ୟୁଜୁଆଲି ଏଇଗୁଡ଼ାକ PCOD, ଯେଉଁ PCOS ଆମର ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମରେ ବହୁତ ଦେଖାଯାଏ କି ବହୁତ ଦିନ ପର୍ଯ୍ୟନ୍ତ ଆମେନୋରିଆ, ମାନେ ପିରିୟଡ଼ ହେବନି 5-6 ମାସ, ତାପରେ ଯେତେବେଳେ ଆରମ୍ଭ ହେଲା ସେ 15-20 ଦିନ ରହିଲା। ସେଥିପାଇଁ କି PCOSର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ମନେକର ବହୁତ କମ୍ ଦିନରେ ହେଇଯାଉଛି, 15 ଦିନ 20 ଦିନ ହେଇଯାଉଛି, ତାହେଲେ ସମ୍ ଆବନର୍ମାଲିଟି is there, କିଛି ପାଥୋଲୋଜି ଅଛି ଯେଉଁଟାକୁ ଆମକୁ ଇନଭେଷ୍ଟିଗେସନ୍ କରି ତାର କଜ୍ଟା ବାହାର କରିବାକୁ ପଡ଼ିବ ଓ ସେଇ ହିସାବରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କେତେ ଜଣଙ୍କର ମାନେ ଯେତେବେଳେ ପିରିୟଡ଼ ହେଉଛି, ମାନେ ଆମେ ସେଟାକୁ କହିବା କି କ୍ଲଟ୍ ଟାଇପ୍ର ଯାଏ, ମାନେ ଥକା ଥକା ହେଇକି ଯିବା ବା ବହୁତ ପାଞ୍ଚ ଛଅ ସାତ ପ୍ୟାଡ଼୍ ୟୁଜ୍ କରିବା। ଆମର ଯେଉଁ ନର୍ମାଲ ମେନ୍ଷ୍ଟ୍ରୁଏସନ୍ ହୁଏ, ଆମେ ମାନେ 80 ମିଲିଲିଟର ପର୍ଯ୍ୟନ୍ତ ବ୍ଲଡ଼ ଲସ୍କୁ ଆମେ ନର୍ମାଲ ମାନିବା। କିନ୍ତୁ ଯେତେବେଳେ 80ରୁ ବେଶୀ ହେଇଗଲା, ମାନେ 100 ml, 150 ml ବା ଦିନରେ ପାଞ୍ଚ ଛଅଟା ପ୍ୟାଡ଼୍ ୟୁଜ୍ କରୁଛି, ସେଇଟାକୁ ଆମେ ଆବନର୍ମାଲ ମାନିବା। ସେଥିପାଇଁକି ପୁଣି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଏଇ ଯେଉଁ ବେଶୀ ପିରିୟଡ଼ ହେବା ବା 15 ଦିନ 20 ଦିନ ଏବେ 10 ଦିନ ପର୍ଯ୍ୟନ୍ତ ଚାଲିବା, ମଝିରେ ମଝିରେ ବ୍ଲିଡ଼ିଂ ହେଇଯିବା, ବହୁତ ବ୍ଲଡ଼ କ୍ଲଟ୍ ଆସିବା, ଏଗୁଡ଼ାକ ୟୁଜୁଆଲି ହୁଏ କି କିଛି ପାଥୋଲୋଜି। ମନେକର ଆମେ ଇଏ ଧରିବା କି ଆମର ସର୍ଭିକ୍ସ ହେଲା, ୟୁଟ୍ରସ୍ ହେଲା, ଓଭାରିଜ୍ ହେଲା, ଟ୍ୟୁବ୍ସ ହେଲା, ଇଏ ଆମର ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ ଯାଉଛି। ମନେକର ଆମର ଏଣ୍ଡୋମେଟ୍ରିଆଲ ହାଇପରପ୍ଲେସିଆ ଅଛି, ଏଣ୍ଡୋମେଟ୍ରିଆଲ ପଲିପ୍ ଅଛି ବା କେବେ କେବେ ମାନେ ଏଲ୍ଡରଲି ଲୋକଙ୍କର ସିଏ ଏଣ୍ଡୋମେଟ୍ରିୟମ୍, ଏ କ୍ଷେତ୍ରରେ ବି ବହୁତ ବ୍ଲିଡ଼ିଂ ବେଶୀ ହୁଏ। ପ୍ଲସ୍ ସର୍ଭାଇକାଲ ପାଥୋଲୋଜି, ମନେକର ସର୍ଭିକ୍ସରେ କିଛି ପଲିପ୍ ଅଛି ବା ସର୍ଭିକ୍ସରେ ଘା ହେଇଗଲା, ସର୍ଭାଇକାଲ ଇରୋଜନ୍ ହେଇଗଲା, ସେ କ୍ଷେତ୍ରରେ ବି ସ୍ପଟିଂ ବ୍ଲିଡ଼ିଂ ଇଏ କଣ୍ଟିନ୍ୟୁ କରେ। ତେଣୁ ସେଥିପାଇଁ ତାର ପ୍ରପର ଇଭାଲୁଏସନ୍, ମତଲବ ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ ପ୍ରପର ହେବା ଦରକାର। କେତେ ଜଣଙ୍କ କ୍ଷେତ୍ରରେ ଇଏ ଦେଖାଯାଏ, ସେମାନେ କମ୍ପ୍ଲେନ୍ କରନ୍ତି କି ପିରିୟଡ଼ ସରିଗଲା, 7-5 ଦିନ ହେଲା, ତାପରେ ପୁଣି 10 ଦିନ 12 ଦିନରେ ଆଉ ଥରେ ଟିକେ ହେଇଗଲା, ପୁଣି 15 ଦିନ ପରେ ଆଉ ଟିକେ ଦେଖାଯାଉଛି, ପୁଣି କେତେବେଳେ 20 ଦିନ ପରେ ବି ଟିକେ ଦେଖାଯାଉଛି। ଇଏ ବହୁତ ନର୍ମାଲ ନୁହଁ। ଆମେ ଯେଉଁ ନର୍ମାଲ ଭାବୁ ଆମର ଓଭୁଲେସନ୍ ପିରିୟଡ଼ରେ, ମତଲବ ପିରିୟଡ଼ ହେବାର 14 ଦିନ ଆଗରୁ ଯେତେବେଳେ ଓଭୁଲେସନ୍ ହୁଏ, ସେ ସମୟରେ ଟିକେ ତଳିପେଟ ବ୍ୟଥା ହେବା, ଟିକେ ସ୍ପଟିଂ ହେବା, ଏଇଟାକୁ ୟୁଜୁଆଲି ନର୍ମାଲ ନିଆଯାଇପାରେ। କିନ୍ତୁ ଯଦି ବାରମ୍ବାର ଆପଣଙ୍କର ଇଣ୍ଟରମେନଷ୍ଟ୍ରୁଆଲ ସ୍ପଟିଂ ବା ମେନ୍ସେସ୍ ଭିତରେ ବହୁତ ବ୍ଲିଡ଼ିଂ ହେଉଛି, ସ୍ପଟିଂ ହେଉଛି, ତେବେ ତାର ତ ପାଥୋଲୋଜି ଜରୁର ଅଛି। ସେ ପାଥୋଲୋଜି ଆମକୁ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ। ଏବେ ଯଦି ସବୁକିଛି ନର୍ମାଲ ରହିଲା, ସେ ହିସାବରେ ପୁଣି ଆମକୁ ହରମୋନ୍ ଟ୍ରିଟମେଣ୍ଟ ଦେଇକି ତା ସାଇକେଲକି ରେଗୁଲାର କରାଇବାକୁ ପଡ଼ିବ। ସେଥିପାଇଁକି ଆପଣଙ୍କୁ ହସ୍ପିଟାଲକୁ ଆସିବାକୁ ପଡ଼ିବ ଆର୍ ପ୍ରପର ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଇଏ ଯେଉଁ ସ୍ପଟିଂ, ଇଣ୍ଟରମେନଷ୍ଟ୍ରୁଆଲ ସ୍ପଟିଂ ୟୁଜୁଆଲି ସର୍ଭାଇକାଲ ପାଥୋଲୋଜିରେ ହିଁ ହୁଏ, ମାନେ ସର୍ଭାଇକାଲ ପଲିପ୍, ସର୍ଭାଇକାଲ ଇରୋଜନ୍, କେବେ କେବେ କ୍ୟାନ୍ସର ସର୍ଭିକ୍ସ ବି ଏଇ ଟାଇପ୍ର ପ୍ରେଜେଣ୍ଟ କରେ। ତା ଛଡ଼ା ଏଣ୍ଡୋମେଟ୍ରିଆଲ ହାଇପରପ୍ଲେସିଆ, ଏଣ୍ଡୋମେଟ୍ରିଆଲ ପଲିପ୍, ଇଏ ବି ଆପଣଙ୍କର ସ୍ପଟିଂ ଆଉ ଇଣ୍ଟରମେନଷ୍ଟ୍ରୁଆଲ ବ୍ଲିଡ଼ିଂ କରିପାରେ। ଆଜିକାଲି ଇଏ ବି ଦେଖାଯାଉଛି 28-30 ଏଜ୍ ହେଲା ବେଳକୁ ଧୀରେ ଧୀରେ ସେମାନଙ୍କର ପିରିୟଡ଼ ଧୀରେ ଧୀରେ କମ୍ ହେଇଯାଉଛି। ଇଭିନ୍ ସେ ବାହା ହେବା ଆଗରୁ ତାର ପିରିୟଡ଼ ଏତେ କମ୍ ହେଇଗଲାଣି କି ମାନେ ଆସୁଛି ଯଦି ଗୋଟେ ଦିନ ସେ ଖାଲି ଦେଖୁଛି, ତାପରେ ଆଉ କିଛି ଦେଖୁନି। ଇଏ ବି ଆପଣ ଆକୁ ଭାବିବେ କି ମଲ୍ଟିଫ୍ୟାକ୍ଟୋରିଆଲ କଣ୍ଡିସନ୍। ଇଏ ଆପଣ ଦୁଇ ଭାଗ କରିପାରନ୍ତି। ଏକ ହେଲା ଆପଣଙ୍କର PCOD ହେଲେ ବି ଏମିତି ହେବ, ୟା ଆପଣଙ୍କର କିଛି ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼୍ ଅଛି ବା ପ୍ରୋଲାକ୍ଟିନ୍ ବଢ଼ିଛି କିମ୍ବା ଆପଣଙ୍କର ଆଉ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ଧୀରେ ଧୀରେ ପିରିୟଡ଼ଟା କମ୍ ହେଇଯାଉଛି। ମେଡ଼ିକାଲ କଣ୍ଡିସନରେ ମତଲବ ବହୁତ ଆପଣ ୱେଟ୍ ଲସ୍ କରୁଛନ୍ତି, ଦୁଇଟା ଯାକ ଇଏ ବହୁତ ୱେଟ୍ ବଢ଼ିବା, ୱେଟ୍ ଲସ୍, ତାପରେ ଆପଣ ବହୁତ ଖାଇବା ଆଉ ମୋଟେ ନ ଖାଇକି ବହୁତ ୱେଟ୍ ଲସ୍ କରିବା, ଓଭର ଏକ୍ସରସାଇଜ୍ କରିବା, ଓଭର ଷ୍ଟ୍ରେସ୍, ଇଏ ସବୁ ଏହାର କାରଣ। ସେଥିପାଇଁକି ଇଭାଲୁଏସନ୍ ନିହାତି ଦରକାର।
ଆଜିକାଲି ଝିଅମାନଙ୍କର ସ୍ପେଶାଲି ଆଡୋଲୋସେଣ୍ଟ ଗାର୍ଲମାନଙ୍କରେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ୟା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବହୁତ କ୍ଷେତ୍ରରେ ଦେଖାଯାଉଛି। ଇଏ ହେଉଛି ଓଭାରିର ଏକ, it is a multifactorial condition, ମତଲବ it is endocrine involve ଅଛି, ଆପଣଙ୍କର ଲାଇଫଷ୍ଟାଇଲ୍ ଇନଭଲ୍ଭ ଅଛି, ଆପଣଙ୍କର ଖାଇବା ପିଇବା ଇଏ ବି ବହୁତ କ୍ଷେତ୍ରରେ ଏଥିପାଇଁକି ଦାୟୀ ଅଛି। ସେଥିପାଇଁ ଆମକୁ ଏକ ଇଏ ୟୁଜୁଆଲି କ'ଣ ପ୍ରେଜେଣ୍ଟ କରୁଛି ଆଜିକାଲି ନା, ଝିଅମାନେ ଆଜିକାଲି ଓବେସିଟି ମାନେ ଓଭର ୱେଟ୍ ହେଇକି ଆସୁଛନ୍ତି, ଆଉ ପିରିୟଡ଼ କେବେ 6 ମାସ, 7 ମାସ, 8 ମାସ ହେବ ପିରିୟଡ଼ ହେଉନାହିଁ, ଏଇ କଣ୍ଡିସନ୍ ନେଇକରି ସେମାନେ ଆସୁଛନ୍ତି। ୟୁଜୁଆଲି ଓବେସିଟି ଆଣ୍ଡ ଆମେନୋରିଆ 5-6 ମାସ ପର୍ଯ୍ୟନ୍ତ ହେଉନି, ତାପରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଏଇଟା ହେଉଛି ୟୁଜୁଆଲି ଓଭାରିଆନ୍ ପାଥୋଲୋଜି, ଯେଉଁଟାକି ଓଭୁଲେସନ୍ଟା ରେଗୁଲାର ହେଉନାହିଁ, that is ମାନେ ମେନଲି ହର୍ମୋନାଲ ପ୍ରୋବ୍ଲେମ୍ ଯୋଗୁଁ ଓଭୁଲେସନ୍ ରେଗୁଲାର ହେଉନାହିଁ, ସେଥିପାଇଁ ପିରିୟଡ଼ ରେଗୁଲାର ହେଉନାହିଁ। ୟାର ବି ଇଭାଲୁଏସନ୍ କରିକି ଟ୍ରିଟମେଣ୍ଟ କରିବାର ଅଛି। ଆଉ ୟାର ମେନ୍ ଟ୍ରିଟମେଣ୍ଟଟା ହେଲା କି ଆପଣଙ୍କୁ ଏକ ଆଇଡ଼ିଆଲ୍ ୱେଟ୍ ମେଣ୍ଟେନ୍ କରିବାକୁ ଅଛି, ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ଅଛି, ଆପଣ ଖାଇବା ପିଇବାରେ ରେଗୁଲାରିଟି ଆଣିବାର ଅଛି, ଆପଣଙ୍କୁ ଷ୍ଟ୍ରେସ୍ ଆଭଏଡ଼ କରିବା, ସ୍ଲିପ୍, ଆପଣଙ୍କ ରେଷ୍ଟ ପ୍ୟାଟର୍ନ, ପୁରା ଲାଇଫଷ୍ଟାଇଲ୍କୁ ମଡ଼ିଫାଏ କରି ୱେଟ୍ ରିଡକ୍ସନ୍ କଲେ ବହୁତ କ୍ଷେତ୍ରରେ ବିନା ଔଷଧରେ ଇଏ କଣ୍ଡିସନ୍ ଠିକ୍ ହୋଇପାରେ। କିନ୍ତୁ ଯଦି ଏହା କରିସାରିଲା ପରେ ୱେଟ୍ ରିଡକ୍ସନ୍ ଇଏ ସବୁ କଲା ପରେ ଯଦି ହେଉନି, ତାହେଲେ ଟ୍ରିଟମେଣ୍ଟ କରିବା ଦରକାର। କିନ୍ତୁ ଆଗେ ୟାକୁ ଡାଇଗ୍ନୋସିସ୍ଟା ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ, ତାପରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଟ୍ରିଟମେଣ୍ଟ ପାର୍ଟରେ ପୁଣି ଦୁଇ ଭାଗ କରିବାକୁ ପଡ଼ିବ। ଗୋଟେ ହେଉଛି ରିପ୍ରଡକ୍ଟିଭ୍ ଏଜ୍, ଯେଉଁମାନେ କି ମ୍ୟାରେଜ୍ ହେଇଛି ପୁଣି PCOD ଅଛି, ସେମାନେ କନସିଭ୍ କରିପାରୁନାହାନ୍ତି ବା ପିଲା ଛୁଆ ହେଇପାରୁନାହିଁ, ତାହାର ଟ୍ରିଟମେଣ୍ଟ ଅଲଗା ରହିବ। ଆଉ ଗୋଟେ ଅନମ୍ୟାରେଡ଼ ଗାର୍ଲ ଯେଉଁମାନେ ରହିଲେ, ଯେଉଁମାନଙ୍କର ମାନେ ଏବେ ନିୟର ଫ୍ୟୁଚରରେ ଏବେ ଦରକାର ନାହିଁ ପ୍ରେଗନେନ୍ସି, ତାଙ୍କ ପାଇଁ ଆମକୁ ଅଲଗା ଟାଇପ୍ର ଟ୍ରିଟମେଣ୍ଟ କରିବାକୁ ପଡ଼େ। ଆଉ ଟ୍ରିଟମେଣ୍ଟରେ ୟୁଜୁଆଲି ଆଡୋଲସେଣ୍ଟ ଗାର୍ଲମାନଙ୍କୁ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ୱେଟ୍ ରିଡକ୍ସନ୍ ପରେ କହୁ କି ଆଟଲିଷ୍ଟ ଯେ 2 ମାସରେ ଥରେ ପିରିୟଡ଼ ଆସିବା କଥା। ଯଦି 2 ମାସରେ ନ ଆସୁଛି, ତାହେଲେ ଆମେ ସେମାନଙ୍କୁ ମେଡ଼ିସିନ ଦେଇଥାଉ। ମେଡ଼ିସିନ ଦେଇକି ଏଭ୍ରି 2 ମନ୍ଥସରେ ଥରେ ପିରିୟଡ଼ ନେଇ ଆସୁ। ଆଉ ଯେଉଁମାନେ ରହିଲେ ଯାହାମାନଙ୍କୁ ମାନେ ଫର୍ଟିଲିଟି ଦରକାର ହେବ, ସେମାନଙ୍କର ପିଲା ଛୁଆ କନସିଭ୍ରେ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ଆମେ ଅଲଗା ଟାଇପ୍ର ଟ୍ରିଟମେଣ୍ଟ କରି ତାଙ୍କୁ ମାନେ ଯେମିତି ସେମାନେ କନସିଭ୍ କରିପାରିବେ ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରୁ। ପିରିୟଡ଼ ବା ମେନ୍ଷ୍ଟ୍ରୁଆଲ୍ ସାଇକେଲ ନର୍ମାଲ ହେବାକୁ ହେଲେ ଆପଣଙ୍କୁ ଏକ ଆଇଡ଼ିଆଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣଙ୍କର ବଡି ୱେଟ୍ ଆଇଡ଼ିଆଲ୍ ରହିବାର ଅଛି, ଆପଣଙ୍କର ରେଷ୍ଟ ଆଇଡ଼ିଆ ହେବାର ଅଛି, ପ୍ରପର୍ ଭାବରେ ଆପଣ ସ୍ଲିପ୍ ଯେଉଁ ପ୍ୟାଟର୍ନ ରହୁଛି ଇଏ ବି ବହୁତ ଚେଞ୍ଜ ହେଇଯାଉଛି। ଆଜିକାଲି ଆପଣ ରାତି 2ଟା 3ଟା ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଶୋଉଛନ୍ତି, ଦିନ 10ଟା ବେଳେ ଉଠୁଛନ୍ତି। ଇଏ ସବୁ ବହୁତ ହାପାଜାର୍ଡ଼ ଲାଇଫ୍ କଲେ ଆପଣଙ୍କର ଇଏ ସାରା ପିରିୟଡ଼ରେ ବି ପ୍ରୋବ୍ଲେମ୍ ଆସିବ। Usually it is a multi system disorder, ମତଲବ ଆପଣଙ୍କର endocrine and physiology, body physiology, endocrine, ଆପଣଙ୍କ psychology, everything involve in this period. ଯଦି ସବୁକିଛି ଆପଣଙ୍କ ନର୍ମାଲ୍ ରହିଲା, ପିରିୟଡ଼ ନର୍ମାଲ୍ ହେବାରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣଙ୍କୁ ଆଇଡ଼ିଆଲ୍ ଲାଇଫଷ୍ଟାଇଲ୍ ତ ମେଣ୍ଟେନ୍ କରିବାକୁ ପଡ଼ିବ। ଏକ୍ସରସାଇଜ୍, ଯୋଗ, ମେଡ଼ିଟେସନ୍ ଏସବୁର ବି ବହୁତ ରୋଲ୍ ରହିଛି। ଆଉ ମେଣ୍ଟାଲ୍ ସାଇକୋଲୋଜିକାଲ୍ ରିଲାକ୍ସେସନ୍ର ବି ବହୁତ ରୋଲ୍ ରହିଛି ରେଗୁଲାର ପିରିୟଡ଼ କରିବାରେ।
Let's Talk Periods, a public health awareness campaign by IFI Foundation, Swasthya Plus Network and Odisha Live. Associate partners Kalinga Hospital Bhubaneswar and Paradeep Phosphates Limited.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।